2023 ବର୍ଷର ଆରମ୍ଭରୁ ଶ୍ରୀଲଙ୍କା ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ତିନିଟିକିଆ ଟି-20 ଶୃଙ୍ଖଳା ସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ତେବେ ଏହି ଶୃଙ୍ଖଳା ପାଇଁ ଆଜି ଭାରତୀୟ ଦଳର ଘୋଷଣା ହେବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଦିନିକିଆ ସିରିଜରେ ଭାରତୀୟ ଦଳରେ ପରିବର୍ତ୍ତନ ଉପରେ। ଏହି ଦଳରେ ବର୍ତ୍ତମାନ କିଏ କିଏ ରହିବେ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଲାଗି ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଚାରିଜଣ ବଡ଼ ଖେଳାଳି ଟି-20 ଶୃଙ୍ଖଳାର ବାଦ୍ ପଡ଼ିପାରନ୍ତି। ଟିମ୍ ଇଣ୍ଡିଆର ଚୟନ ପୂର୍ବରୁ ସବୁଠାରୁ ବଡ଼ କଥା ହେଉଛି କି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପୁନର୍ବାର ଦଳରୁ ବାଦ୍ ପଡ଼ିପାରନ୍ତି। ଗଣମାଧ୍ୟମର ରିପୋର୍ଟ ମୁତାବକ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହତ ସମସ୍ୟାରୁ ବାହାରି ପାରିନାହାନ୍ତି। ତାଙ୍କର ଆଙ୍ଗୁଠିରେ ଆଘାତ ଲାଗିଥିଲା, ଫଳରେ ସେ ସୁସ୍ଥ ହୋଇଥିଲେ ମଧ୍ୟ ବିଶ୍ରାମ ପାଇଁ ଦଳରୁ ବାଦ୍ ପଡ଼ିପାରନ୍ତି। ଆଗକୁ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ। ଫଳରେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅଧିକ ଜରୁରୀ। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ରିସ୍କ ନେବ ନାହିଁ ବିସିସିଆଇ। ସେହିପରି ୱିକେଟ୍ କିପର ରିଷଭ ପନ୍ତ ବାଂଲାଦେଶ ଟେଷ୍ଟ ସିରିଜରେ ବେଶ ଦମଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ତାଙ୍କର ଟି-20 ରେକର୍ଡ ଖରାପ ରହିଛି। ଏଭଳି ପରିସ୍ଥିତିରେ ରିଷଭ ପନ୍ତ ମଧ୍ୟ ଦଳରୁ ବାଦ୍ ପଡ଼ିପାରନ୍ତି। ତାଙ୍କ ସ୍ଥାନରେ ଇଶାନ କିଶାନ ଓ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ ଏବଂ ଦିନିକିଆ ସିରିଜରେ ବଡ଼ ପରିବର୍ତ୍ତନ ମଧ୍ୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ଫିଟ୍ ରହିଥିଲା ବେଳେ ତାଙ୍କୁ ଦଳରେ ଖୁବ୍ ଶୀଘ୍ର ସାମିଲ କରାଯିବା ନେଇ ଆଶଙ୍କା ରହିଛି। ଜସପ୍ରୀତ ବୁମରା ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଦଳକୁ ଫେରିବାର ସମ୍ଭାବନା ରହିଛି। ଜସପ୍ରୀତ ବୁମରାଙ୍କ ଅଣ୍ଟାରେ ଆଘାତ କାରଣରୁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ବୁମରାଙ୍କୁ ବାଦ୍ ଦିଆଯାଇପାରେ, କିନ୍ତୁ ଏକଦିବସୀୟ ଶୃଙ୍ଖଳା ପାଇଁ ସାମିଲ ହେବା ନେଇ ଆଶଙ୍କା ରହିଛି।